ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ବଳରାମପୁରଗଡ଼, ଯାହାକି ସମୁଦ୍ରରୁ 300 ଫୁଟ ଉଞ୍ଚରେ ଅବସ୍ଥାପିତ। ଏହା ଏଠି ଗୋଟାଏ ଭଗ୍ନ ରାଜପ୍ରସାଦ, ହଜାର ବର୍ଷର ଜଗନ୍ନାଥ ମନ୍ଦିର, ବସବାସ କରନ୍ତି ଶତାଧିକ ପରିବାର। ଏହାକୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଏଠିକା ଅଞ୍ଚଳର ବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ସ୍ମୃତିରଞ୍ଜନ ଧୀର, ଘର ହେଉଛି ବଳରାମପୁର ଗଡ଼।
କ'ଣ କହିବେ ଗଡ଼?
ଇଏ ବଳରାମପୁର ଗଡ଼, ଇଏ ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରିପୂର୍ଣ୍ଣ ଗ୍ରାମ। ଏଟା ସମୁଦ୍ର ପତ୍ତନ ଠାରୁ ପାଖାପାଖି 500 ଫୁଟ ଉପରେ ଆମେ ଅବସ୍ଥିତ। ଏଠି 12 ମାସେ 13 ପରବ ବି ଏଠି ଚାଲିଛି। ଯେହେତୁ ଏଠି 100 ବର୍ଷର, ଇଏ ହଜାର ବର୍ଷର ମନ୍ଦିର, ତେଣୁ ସେ ମନ୍ଦିରର ବିଭିନ୍ନ ନୀତିକାନ୍ତି ଅନୁସାରେ ଏଠି ବିଭିନ୍ନ ପର୍ବପର୍ବାଣି ପାଳନ ହୁଏ। ଆ ଦ୍ୱାରା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, କିଛି ନହେଲେ 100-200 ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ଏଠି ବୁଲିବା ପାଇଁ। ବୁଲିବା ପାଇଁ ଆସିବା ସହିତ ଏଠି ଏମିତି ସରକାରଙ୍କର ସେମିତି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଯେ ଗୋଟେ ପର୍ଯ୍ୟଟନ ଆସିକି ଏଠି କେଉଁଠି କିଛି ସମୟ ତା'ର ବିତେଇ ପାରିବ କି ତା'ର ଆସିକି କେଉଁଠି ଭୋଜି ଭାତ ଭଲ ମନ୍ଦ କରିବା ପାଇଁ ସେମିତି ସୁବିଧା ସୁଯୋଗ ଏଠି ନାହିଁ। ଯାହାଫଳରେ କି ସେମାନେ ଆସୁଛନ୍ତି, ଏମାନେ ବୁଲାବୁଲି କରିକି ପୁଣି ପଳାଉଛନ୍ତି। କିନ୍ତୁ ଏ ଜାଗାଟି ଏମିତି ଜାଗା, ଏଠି ଆପଣ ଆସିଲା ବେଳେ ତଳୁ ଦେଖିବେ ଗୋଟେ ଛୋଟିଆ ଦ୍ୱୀପ ଭଳିଆ ଦେଖାହେବ, କିନ୍ତୁ ଉପରକୁ ଆସିଲା ବିରାଟ ବଡ଼ ସମତଳ, ଚାରିପଟାଙ୍କ ବଡ଼ ବଡ଼ ପାହାଡ଼, ମଝିରେ ପାଖାପାଖି 25 ଏକରର ଗୋଟେ ସମତଳ ଭୂମି ରହିଛି। ଏଇ ଜାଗା ଉପରେ ଯିଏ ବି ଆସିଛି ଥରେ, ସିଏ ତାର ନିଜ ମନମୁଗ୍ଧକର ଆରାମରେ ରିଲାକ୍ସ ହେଇକି ତାର ଯାଇଛି।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ବର୍ତ୍ତମାନ କହିବେ, ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଅସୁବିଧା ବର୍ତ୍ତମାନ ଏଠି ଗୋଟେ ରାସ୍ତା, ଯେଉଁ ଆମର ମୁଖ୍ୟ ରାସ୍ତା ଯେଉଁଠି ଆମର 100 ପରିବାର ପାଖାପାଖି ଯେଉଁ ବାହାର ଲୋକ ବି ଆସୁଛନ୍ତି ଯିବା ଆସିବା କରିବା ପାଇଁ, ଯଦି ଗୋଟେ କାର୍ ଆସୁଛି, ଦ୍ୱିତୀୟ କାର୍ ଆଉ ଯାଇପାରିବନି। ସେଠି ରାସ୍ତାର 10 ଫୁଟ ଚଉଡ଼ାର ରାସ୍ତା ହେଇଛି, ଯାହାଫଳରେ ସେ ରାସ୍ତାଟି ସିଙ୍ଗିଲ୍ we ହେଇଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପାନୀୟ ଜଳର ତ ବହୁତ ଅସୁବିଧା ଏଠି ବର୍ତ୍ତମାନ। ପାନୀୟ ଜଳ ତ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ବିଗତ ଦିନରେ ନିବେଦନ ଏହା କରୁଛୁ ଯେ ଏ ସ୍ଥାନ ଗୋଟେ ଓଡ଼ିଶାର ଏକ ବିରଳ ସ୍ଥାନ। ଏ ସ୍ଥାନ ସମୁଦ୍ର ପତ୍ତନରୁ 500 ଫୁଟ ହାଇଟ୍ରେ ଅବସ୍ଥିତ। ତେଣୁ ଏ ସ୍ଥାନକୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରନ୍ତା, ବର୍ତ୍ତମାନର ନୂତନ ସରକାର ମୋହନ ମାଝୀ ସରକାର, ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କୁ ଏତିକି ଅନୁରୋଧ କରିବୁ, ବର୍ତ୍ତମାନ ଯଦି ଏକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରନ୍ତା, ତାହେଲେ ଏ ଅଞ୍ଚଳବାସୀ ଏବଂ ଏ ଗ୍ରାମବାସୀ ଏବଂ ଏ ସରକାର ବି ଏଥିରୁ ଲାଭବାନ ହୋଇପାରନ୍ତା ଆଉ ଚିର ଉପକୃତ ହୋଇ ସରକାରଙ୍କ ପାଖରେ ବି ଋଣୀ ହେଇକି ରହନ୍ତା।
ଗଡ଼ ହେଉଛି, ଇଏ ହେଉଛି 500 ବର୍ଷର ଗଡ଼। ଏଠିକି ବହୁତ ପର୍ଯ୍ୟଟନ ମଧ୍ୟ ଆସନ୍ତି। ବହୁତ ମିଡ଼ିଆ ଭାଇମାନେ ଆସିକି ଏଠି ପ୍ରଚାର କରିକି ସରକାରଙ୍କୁ ଜଣେଇଛନ୍ତି ଯେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଉ। କିନ୍ତୁ ରାସ୍ତାଘାଟର ବହୁତ ଅସୁବିଧା, ଲୋକମାନେ ପାନୀୟ ଜଳର ବି ସମସ୍ୟା ରହୁଛି। ପର୍ଯ୍ୟଟକମାନେ ଆସୁଛନ୍ତି, ବହୁତ ସମସ୍ୟାର ପାନୀୟ ଜଳର ବି ଅସୁବିଧା ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏଠି ପର୍ଯ୍ୟଟନ ପାଇଁ କିଛି ବ୍ୟବସ୍ଥା କଲେ ପର୍ଯ୍ୟଟକମାନେ ଉପକୃତ ହେବେ, ଏଠିକାର ଲୋକାଲ ପିଲାମାନେ ବି ଉପକୃତ ହେବେ, ସରକାରଙ୍କ କିଛି ରାଜସ୍ୱ ବି ଆସିବ। ଆଉ ଆମେ ତ ଏତିକି ଅନୁରୋଧ କରୁଛୁ, ବିଜେଡ଼ି ସରକାର ତ ସେ ଏମିତି କେତେ ମିଡ଼ିଆ ଭାଇ ଆସି ଆଉ ମାନେ ସରକାରଙ୍କୁ ଜଣେଇଛନ୍ତି, ତଥାପି ବିଜେଡ଼ି ସରକାର ତ ସମୟରେ କିଛି ହେଇପାରିଲାନି। ଏବେ ଯେଉଁ ନୂତନ ସରକାର ଆସିଛନ୍ତି, ମୋହନ ମାଝୀ ସରକାର, ଯେଉଁ ବିଜେପି ସରକାର ଆସିଛି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ବଳରାମପୁର ଗଡ଼କୁ କେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଉ।
ଏହା ହେଉଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ, ଯାହାକି ବଳରାମପୁର ପୂର୍ବତନ ମାନେ ବହୁତ କିଛି ବର୍ଷ ପୂର୍ବରୁ ଏ ଗାଁ ଅବସ୍ଥିତ ଅନୁଷ୍ଠିତ ହୋଇଛି। ଏଠାକାର ରାଜା ରାଜୁଡ଼ା ଶାସନରୁ ଏ ଗାଁ ପ୍ରସାଦଟି ଦୀର୍ଘ ଦିନ ହେବ ଏମିତି ଭଗ୍ନ ଅବସ୍ଥାରେ ଯେଉଁ ରହିଛି, ଏହାର ପୁନରୁଦ୍ଧାର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ବହୁତ ଥର ଦାବି କରାଯାଇଛି। ଆଉ ଏ ଅଞ୍ଚଳକୁ ବହୁତ କିଛି ପର୍ଯ୍ୟଟକ ଆସନ୍ତି, ଯେଉଁମାନେ କି ରାସ୍ତାର ଅସୁବିଧା, ଯିବା ଆସିବା ପାଇଁ ଅସୁବିଧା କରୁଛନ୍ତି କି ଯେଉଁଥିପାଇଁ ଗୋଟିଏ ରାସ୍ତା ରହୁଛି, ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ଆସିପାରୁନାହିଁ, ମାନେ ଦ୍ୱିତୀୟ ରାସ୍ତାର ଆବଶ୍ୟକତା ରହୁଛି। ଏହା ନିବେଦନ କରାଯାଉଛି କି ବହୁତ କିଛି ଜାଗାରେ ଯେଉଁଠିକି ପର୍ଯ୍ୟଟକ କ୍ଷେତ୍ର କରାଯାଉଛି, ବହୁତ ବହୁତ ଗାଁକୁ ଉନ୍ନତିକରଣ କରାଯାଉଛି। ଏ ଗାଁର ଉନ୍ନତିକରଣ ହେଲେ ଏଠି ବହୁତ କିଛି ମାନେ ବେକାର ଯୁବକ ରହୁଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିଯାଆନ୍ତା। ଆଉ ସରକାର ପାଣ୍ଠିକି ଯେଉଁଠିକି ରୋଜଗାରକ୍ଷମ ହୁଅନ୍ତେ, ରାଜସ୍ୱ ବଢ଼ନ୍ତା।
ବଳରାମପୁର ଗଡ଼ ମାନେ ଓଡ଼ିଶାରେ ଇଏ ହେଉଛି ନିଆରା ଗାଁ। ଏ ଚତୁଃପାର୍ଶ୍ୱ ପ୍ରାକୃତିକ ଭରା ଗାଁ, ଚତୁଃପାର୍ଶ୍ୱ ପାହାଡ଼ ଘେରା ଭିତରେ ଏ ଗାଁଟି ସମୁଦ୍ର ପତନରୁ 300 ମିଟର ଉପରେ ଏ ଗାଁଟି ଅବସ୍ଥିତ। ଏଠି ମାନେ ଇଏ ସୌନ୍ଦର୍ଯ୍ୟ ଭରା ଗାଁକୁ ଉପଭୋଗ କରିବାକୁ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି। ଏଠି 500 ବର୍ଷ ତଳର ଜଗନ୍ନାଥ ମନ୍ଦିର ଏବଂ ଭଗ୍ନ ରାଜବାଟୀ ପଡ଼ି ରହିଛି। ଇଏ କେଉଁ କାଳରୁ ରାଜବାଟୀ ଭାଙ୍ଗିକି ରହିଛି, ସରକାରଙ୍କର ଦୃଷ୍ଟିଗୋଚର ନାହିଁ। ଏବଂ ଏ କ୍ଷେତ୍ରକୁ ଯଦି ସରକାରଙ୍କର ଯଦି ଦୃଷ୍ଟି ହୁଅନ୍ତା, ୟାକୁ ଯଦି ପର୍ଯ୍ୟଟନ ମାନ୍ୟତା ଦିଆଯାଆନ୍ତା, ତାହେଲେ ସରକାରଙ୍କର କିଛି ରାଜସ୍ୱ ବଢ଼ନ୍ତା। ୱିଥ୍ ଏ ଏରିଆରେ ଅନେକ ଲୋକ ମାନେ ଯୁବକମାନେ ଡାଇରେକ୍ଟ ଇନଡାଇରେକ୍ଟ ରୋଜଗାରକ୍ଷମ ହୋଇପାରନ୍ତେ। ଏଥିପାଇଁ ସରକାରଙ୍କୁ ଆମେ ନିବେଦନ, ଏ ବଳରାମପୁରଗଡ଼କୁ ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଏତିକି ଅନୁରୋଧ। ଆଚ୍ଛା, ଦୀର୍ଘ 25 ବର୍ଷ ଆମେ ଯେଉଁ ବିଜେଡ଼ି ସରକାର ଥିଲେ, ତାକୁ ଜଣେଇଛୁ ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ, ହେଲେ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଏବେ ନୂଆ ସରକାର ଆସିଛନ୍ତି, ଆମର ବିଜେପି ସରକାର, ମୋହନ ସରକାରକୁ ଆମେ ଏତିକି ନିବେଦନ କରୁଛୁ, ଯଦି ବଳରାମପୁରଗଡ଼କୁ, ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବଳରାମପୁରଗଡ଼, ଯାଜପୁର ଡିଷ୍ଟ୍ରିକ୍ଟ, ଯଦି ସରକାର ଦୃଷ୍ଟିଗୋଚର ଦିଅନ୍ତେ, ତାହେଲେ ସରକାରଙ୍କ ରାଜସ୍ୱ ବଢ଼ନ୍ତା ଏବଂ କିଛି ଆମର ବେକାରୀ ଯୁବକ ନିଯୁକ୍ତି ଇନଡାଇରେକ୍ଟ ଡାଇରେକ୍ଟ କିଛି ରୋଜଗାରକ୍ଷମ ହୁଅନ୍ତେ। ଏବଂ
ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଯାହାକି ଏଠିକି ପ୍ରତ୍ୟେକ ଦିନ ପର୍ଯ୍ୟଟକମାନେ ଆସନ୍ତି, କିନ୍ତୁ ଏଠି ସୁବ୍ୟବସ୍ଥା ନାହିଁ, ଯାହା ପାଇଁ ସେମାନେ ଏଠି ରହିପାରନ୍ତିନି। ଯଦି ବର୍ତ୍ତମାନ ନୂତନ ସରକାର ଏଇ ଅଞ୍ଚଳକୁ ଦୃଷ୍ଟି ଦିଅନ୍ତା, ତାକୁ ପର୍ଯ୍ୟଟନ ସ୍ଥଳୀର କ୍ଷେତ୍ରର ମାନ୍ୟତା ଦିଅନ୍ତା, ତାହେଲେ ଏଠିକାର ଉନ୍ନତି ହୋଇପାରନ୍ତା। ଏଠିକାର ଉନ୍ନତି ହେବା ସଙ୍ଗେ ସଙ୍ଗେ ସରକାର ରାଜସ୍ୱ ଆୟ ହୋଇପାରନ୍ତା। ଏ ଅଞ୍ଚଳବାସୀର ଯୁବପିଢ଼ିମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କିଛି ଉପକୃତ ହୋଇପାରନ୍ତେ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.